ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବାଙ୍କି ଜଙ୍କସନ ଏନ୍ଏଚ୍ 326 ରାସ୍ତା କଡ଼ରୁ ଗୋଟେ କଲରାପତିରେ ବାଘଛାଲ ଜବତ କରାଯାଇଛି। ବାଘଛାଲ ବିକ୍ରି ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଏସଟିଏଫ୍। ତେବେ ଏନେଇକି ଏସଟିଏଫ୍ ଲୋକସମ୍ପର୍କ ଅଧିକାରୀ ବର୍ତ୍ତମାନ ପ୍ରେସମିଟ୍ରେ ସୂଚନା ଦେଉଛନ୍ତି, ସିଧା ପ୍ରସାରଣ ଦେଖାଉଛୁ।
ଇଣ୍ଟରଷ୍ଟେଟ୍ ରାକେଟକୁ କାହିଁକି ଧରୁନାହାନ୍ତି? ସେ ଯୋଉ ଇନସାଇଡ୍ ରାକେଟ ଧରା ପଡୁଛନ୍ତି, ଅଥଚ ତାଙ୍କର ବାହାର କନେକ୍ସନଟା କାହିଁ ସାମ୍ନାକୁ ଆସୁନି?
ନା ନାଇଁ, ସେ କଥା କହିବା ଭୁଲ ହୁଏ। ଆମେ କରୁନୁ ନା, ଆମେ ଦେଖନ୍ତୁ, ଆମେ ଇନିସିଆଲ ଷ୍ଟେଜରୁ ଲୋକକୁ କ୍ୟାପଚର କରୁଛୁ, କ୍ୟାପଚର କରିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ Odisha is a big state, ଆପଣ ଜାଣିଛନ୍ତି, ଏତେ ବଡ ମାନେ ଜଙ୍ଗଲ ଅଛି, ପୁରା ଚାରିଆଡେ ଭର୍ତ୍ତି ହେଇକି ଅଛି। ତା ଭିତରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି ଏବଂ ଅନୁସନ୍ଧାନ ଆମେ ଜାରି ରଖୁଛୁ। ଯଦି କିଛି ଇଣ୍ଟରଷ୍ଟେଟ୍ କ୍ରିମିନାଲ ନଜରକୁ ଆସେ, ଆମେ ନିଶ୍ଚୟ ତାକୁ କ୍ୟାପଚର କରିବୁ।
ସାର୍, କିନ୍ତୁ ଯୋଉ ସଂଖ୍ୟା ଟିକେ ଆଉଥରେ କହିବେ, ସେ ସଂଖ୍ୟାଟା କଣ, କେତେ କଣ ଅଛି?
29 ଗୋଟି କଲରାପତିଆ ବାଘ ଛାଲ, 24 ଗୋଟି ହାତୀ ଦାନ୍ତ, 7 ଗୋଟି ହରିଣ ଛାଲ, 14 ଗୋଟି ଜୀବନ୍ତ ବଜ୍ରକାବତା, 30 କିଲୋରୁ ଉର୍ଦ୍ଧ୍ୱ ବଜ୍ରକାବତା କାତି, 2 ଗୋଟି ବାଘ ଦାନ୍ତ, 29 ଗୋଟି ବାଘ ନଖ ଓ 46 ଗୋଟି ଶୁଆକୁ ଆମେ ଜବତ କରିଛୁ ଏବଂ 70 ଜଣ ବନ୍ୟଜନ୍ତୁ ଅପରାଧୀକି ଗିରଫ କରି
ଗତକାଲିର ଅପରେସନଟା କେମିତି ଥିଲା? ଯେ ବାଘ ଛାଲ କେମିତି କଣ ଜବତ କଲେ, କୋଉ ଷ୍ଟ୍ରାଟେଜି ଥିଲା, କେମିତି ଅପରେସନଟା?
ନାଇଁ, ଆମେ ବିଶ୍ୱସ୍ତରୁ ଖବର ପାଇକି ଆମେ ଖବର ପାଇଲୁ। ଖବର ସେ ଅନୁସାରେ ଆମେ ତ ମାନେ ଚଢଉ କରିକି ତାକୁ ସନ୍ଦେହଜନକ ଅବସ୍ଥାରେ ଅଟକ ରଖିଲୁ। ତଲାସି ସମୟରେ ତା ନିକଟରୁ ବାଘଛାଲ ବାହାରିଥିଲା।
ସାର୍, ଏଇ 70 ଜଣଙ୍କୁ ଆପଣ ଗିରଫ କରିଛନ୍ତି, ସେମାନଙ୍କୁ ତଦନ୍ତ ବେଳେ କଣ କୌଣସି ପ୍ରକାରର ବନ ବିଭାଗର କର୍ମଚାରୀଙ୍କ କଥା ଲିଙ୍କ ପଦାକୁ ଆସିନି ନା ନାଇଁ? ଯେହେତୁ ବନ ବିଭାଗର ଲିଙ୍କ ରହୁଛି, ସେଥିପାଇଁ ଏସଟିଏଫ ଟିକେ ଚୁପ୍ ରହୁଛନ୍ତି।
ନା ନାଇଁ, ସେ କଥା ସେ ବିଷୟରେ ମୁଁ କହିପାରିବିନି। ବନ ବିଭାଗ କର୍ମଚାରୀ ପଚାରିଲେ ସେ ତାଙ୍କ ଅଧିକାରୀଙ୍କୁ ପଚାରିଲେ ସେ କହିପାରିବେ ତାଙ୍କର କଣ।
ସାର୍, ବନ୍ୟଜନ୍ତୁକୁ ଜଗିବା କାମ ହଉଛି ବନ ବିଭାଗ ଅଧିକାରୀଙ୍କର, କିନ୍ତୁ ଆପଣ ଧରୁଛନ୍ତି, ଏଇଟା ପାହାଡ଼ ପଡ଼ିବା ପ୍ରଶ୍ନ।
ନା, ଆମକୁ ବି ସରକାର ଦେଇଛନ୍ତି, ସେ ଅଧିକାର ଦେଇଛନ୍ତି ବନ୍ୟ ଜନ୍ତୁ କାରବାର ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତା ଫଳରେ ଆମେ ଏ କାର୍ଯ୍ୟ ବି କରୁଛୁ।
29ଟା ବାଘ ଛାଲ ମିଳିଲାଣି। କୋଉ ଜିଲ୍ଲାରେ ଆପଣ ଦେଖୁଛନ୍ତି, ତଥ୍ୟ କଣ କହୁଛି, କୋଉ ଜିଲ୍ଲାରେ ବେଶୀ ଶିକାର ହଉଛି, ବେଶୀ ଶିକାରୀ ମିଡିଲ ମ୍ୟାନଙ୍କର ଗୋଟେ ମାନେ କନାଭେନ୍ସ ରହୁଛି?
ସେମିତି ତ ଡିଟେଲ ଡାଟା ମୋ ପାଖରେ ନାହିଁ। ଯୋଉ ଯୋଉ ଏରିଆରେ ଜଙ୍ଗଲ ବେଶୀ ଅଛି, ସେ ବିଷୟରେ ସେ ଏରିଆରେ ଚାଲିଛି।
ସାର୍, ଆପଣ ମୂଳ
କଣ କଲେ ବାଘ ଛାଲ ରାକେଟ କମି ପାରିବ? କଣ କଲେ ବାଘ ଶିକାର କମି ପାରିବ ଆପଣ ଭାବୁଛନ୍ତି?
ସେ ବିଷୟରେ ଅଧିକ ମୁଁ କିଛି କହିପାରିବିନି।
ଆପଣ ସାର୍ ଜଙ୍ଗଲ ବିଭାଗକୁ ଲେଖିବେ କି ବା ସରକାରଙ୍କୁ ଲେଖୁଛନ୍ତି କି ବାଘ ଶିକାର ବଢୁଛି, 2 ବର୍ଷରେ 30ଟା ବାଘ?
ଲୋକସମ୍ପର୍କ ଅଧିକାରୀ, ଏସଟିଏଫ୍ ର ଲୋକସମ୍ପର୍କ ଅଧିକାରୀ ଏସ୍ଏନ୍ ରଥଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଏହି ଘଟଣାରେ କଲରାପତିରେ ବାଘଛାଲ ଜବତ ହୋଇଛି ରାୟଗଡ଼ାରୁ ଏବଂ ଜଣକୁ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସଟିଏଫଙ୍କର ସବୁ ଗିରଫଦାରୀ ସମ୍ପର୍କରେ ସୂଚନା ଦେଉଥିଲେ ଲୋକସମ୍ପର୍କ ଅଧିକାରୀ। ପୁରୀରେ ଚାଲିଛି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। 2 ବର୍ଷ ପରେ ବସିଛି ରଥ ସମନ୍ୱୟ ବୈଠକ। ରଥଯାତ୍ରା ପ୍ରସ୍ତୁତି ସହ 21ଟି ବିଭାଗ ଉପରେ ବୈଠକରେ ଆଲୋଚନା ହେଉଛି। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ଏବଂ ଏସ୍ପି ଏଥିରେ ଯୋଗ ଦେଇଛନ୍ତି। ବୈଠକରେ ସ୍ୱାସ୍ଥ୍ୟ, ପୌରସଂସ୍ଥା ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ସହ ମାଇକ୍ରୋ ପ୍ଲାନ୍ ନେଇ ଗୁରୁତ୍ୱ ଦିଆଯାଇଛି। ସେହିପରି ରଥକାଠ, କନା, ଦଉଡ଼ି ଯୋଗାଣ, ରଥ ନିର୍ମାଣ, ସ୍ୱାସ୍ଥ୍ୟ ପରିମଳ, ଗମନାଗମନ ଆଦି ଅତ୍ୟାବଶ୍ୟକୀୟ ସେବା ଯୋଗାଣ, ଶାନ୍ତି ଶୃଙ୍ଖଳା ରକ୍ଷା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ବି ଆଲୋଚନା ଚାଲିଛି। ବୈଠକରେ ମୋଟ 21ଟି ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯେଉଁ ବୈଠକ 2 ବର୍ଷ ପରେ ରଥଯାତ୍ରା ସମନ୍ୱୟ ବୈଠକ ବସିଛି କରୋନା କଟକଣା ପାଇଁ ଏବଂ 16ଟି ବିଭାଗକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ତେବେ ଜୁଲାଇ 1ରେ ଯେହେତୁ ଘୋଷଯାତ୍ରା ଅଛି ଏବଂ ଏଥର ଭକ୍ତଙ୍କ ଗହଣରେ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ମୁଖ୍ୟତଃ ବହୁତ ଗୁଡ଼ିଏ ଦିଗ ରହୁଛି। 21ଟି ପ୍ରସଙ୍ଗ ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି ଏଥର ଏଇ ସମନ୍ୱୟ କମିଟି ବୈଠକରେ। ତେବେ ପ୍ରସ୍ତୁତି କ'ଣ କେମିତି ରହିଛି ଏବଂ ବର୍ତ୍ତମାନ କ'ଣ କେମିତି ସେ ନେଇ ବ୍ୟବସ୍ଥା କରାଯାଇଛି, ସିଧାସଳଖ ଜାଣିବା ପାଇଁ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ବର୍ତ୍ତମାନ ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଯେଉଁ ସବୁ ମୁଖ୍ୟ ବ୍ୟବସ୍ଥା ଉପରେ ଫୋକସ୍ କରାଯାଇଛି, ଏବେ କ'ଣ ଆଲୋଚନା ଚାଲିଛି?
ଖାଲି ଆମେ ଷ୍ଟ୍ରେନ୍ଥେନ୍ କଲେ ବେଡ୍ କଣ, ବେଡ୍ କିଏ କରିବ, ବେଡ୍କୁ କରିବ କିଏ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦେଖନ୍ତୁ, ଯେଉଁ 21ଟି ପ୍ରସଙ୍ଗ ରହିଥିଲା ରଥ ସମନ୍ୱୟ କମିଟି ବୈଠକରେ, ସେ ପ୍ରସଙ୍ଗ ଭିତରେ ଏବେ ତୃତୀୟ ପ୍ରସଙ୍ଗକୁ ଆସିଛି। ଅର୍ଥାତ୍ ଆପଣ ଦେଖୁଥିବେ କି ଏବେ ଯେହେତୁ ବୈଠକ ଚାଲିଛି, ଏ ବୈଠକରେ ଏବେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ସ୍ୱାସ୍ଥ୍ୟର ଯେଉଁ ସିଡିଏମ୍ଓ ରହିଛନ୍ତି, ସେ ଯାହା ସୂଚନା ଦେଇଛନ୍ତି କି ବିଶେଷ ଭାବରେ ଏହି ବୈଠକରେ ଯେଉଁ ପୁରୀକୁ 2019ରେ ଯେଭଳି ଲୋକ ଆସିଥିଲେ, ସେଇ ଢାଞ୍ଚାରେ ସେମାନେ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ 2015 ନବକଳେବର ଭଳି ଯେତିକି ଲକ୍ଷାଧିକ ଭକ୍ତ ହୋଇଥିଲେ, ସେଇ ବ୍ୟବସ୍ଥା 2019ର ଆକ୍ସନ ପ୍ଲାନ୍ ସେମାନେ କାର୍ଯ୍ୟ କରିବେ। ଏବଂ ପ୍ରାୟ ଯଦି କହିବା ତେବେ ପ୍ରାୟ 50ରୁ ଅଧିକ ଆମ୍ବୁଲାନ୍ସ ମୁତୟନ କରାଯିବ ଏବଂ ଫାଷ୍ଟ ଏଡ୍ ସେଣ୍ଟର ମଧ୍ୟ ପୁରୀ ବଡ଼ଦାଣ୍ଡରେ ରହିବ। ତା ସହିତ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା ବୈଠକର ପ୍ରଥମ ପ୍ରସଙ୍ଗ ଥିଲା ରଥଯାତ୍ରାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି। ପ୍ରାୟ ଯେଉଁ ରଥ କାଠର ଯେଭଳି ଅଭାବ ନ ରହିବ, ସେ ନେଇ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ଏନେଇ ଏକ ପ୍ରୟାସ ଆରମ୍ଭ କରାଯିବ। ଯେମିତି ଭାବେ ଆମେ ପୂର୍ବରୁ ମଧ୍ୟ କହିଥିଲେ, ମହାପ୍ରଭୁଙ୍କ ପାଇଁ ଗଛଟି ଏହି ପର୍ଯ୍ୟାୟ ଆରମ୍ଭ କରାଯିବ। ପ୍ରତିଟି ଗାଁ ଗହଳିରେ ମହାପ୍ରଭୁଙ୍କ ପାଇଁ ଗଛ ଲାଗିବ ଏବଂ ଯେଭଳି ଗଛର ଅଭାବ ନ ରହିବ, ସେ ନେଇ ଆଲୋଚନା କରାଯାଇଥିଲା। ଏବଂ ବିଭିନ୍ନ ବନଖଣ୍ଡମାନେ ମଧ୍ୟ ଏଥିପାଇଁ ସେମାନେ ଏ ପ୍ରୟାସକୁ ମଧ୍ୟ ବିଭିନ୍ନ ଗାଁ ଗହଳି ସ୍ତରରେ ମଧ୍ୟ ଆଗେଇ ନେବେ। ଦ୍ୱିତୀୟ କଥା ଆସିଥିଲା କିଭଳି ଭାବରେ ଯିଏ ରଥ କାଠ ସହିତ ରଥ କନା, ରଥ ଦଉଡ଼ି, ଯେହେତୁ ରଥ ଦଉଡ଼ି 12ଟି ରଥ ଦଉଡ଼ି ଆସି ପହଞ୍ଚି ସାରିଛି ଏବଂ ଆଉ ସମସ୍ତ ରଥ ଦଉଡ଼ି ମଧ୍ୟ ସୁରକ୍ଷିତ ରହିଛି ଏବଂ ତାକୁ ମଧ୍ୟ କଡ଼ନ ଦଉଡ଼ି ହଉ, ଘେର ଦଉଡ଼ି ହଉ, ଏସବୁ ମଧ୍ୟ ପ୍ରଶାସନ ପାଖେ ମହଜୁଦ ଅଛି। ଏବଂ ଏହା ସହିତ ଝୁଣା ଏବଂ କନା ଏବଂ ବିଶେଷ ଭାବରେ ଅନ୍ୟାନ୍ୟ ଜିନିଷକୁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ ଅଛି। ଏବଂ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ନୀତି ମଧ୍ୟ ଶୃଙ୍ଖଳିତ ଅଛି। ଏବଂ 25 ତାରିଖରେ ବସିବ ଛତିଶା ନିଯୋଗ ଓ ନୀତି ବୈଠକ, ଯେଉଁଥିରେ ବିଭିନ୍ନ ନୀତିକାନ୍ତିକୁ ନେଇ ମଧ୍ୟ ସ୍ୱତନ୍ତ୍ର ଆଲୋଚନା କରାଯିବ। ଅନ୍ୟପଟେ କହିବା, ଯେହେତୁ ପୁରୀ ଏହି ରଥଯାତ୍ରାକୁ ନେଇକି ଯେଭଳି ଭାବରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସେ ନେଇ ମୋଟାମୋଟି ଭାବରେ ଯଦି କହିବା ତେବେ ଆଗକୁ ମଧ୍ୟ ଗମନାଗମନ ଅଛି ଏବଂ ଆରଟିଓଙ୍କ ବ୍ୟବସ୍ଥା ଅଛି, ତା ସହିତ ରେଳବାଇର ବ୍ୟବସ୍ଥା ଅଛି, ଯେଉଁଥିରେ କି ବିଶେଷ ଭାବରେ କିଭଳି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ସୁବିଧା ପାଇବେ, ସେ ନେଇ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ସୁରକ୍ଷା ବ୍ୟବସ୍ଥା।
ବିଲକୁଲ, ଯେମିତି ଭକ୍ତଙ୍କର ଅସୁବିଧା ନ ହେବ, ସେବାୟତମାନେ ମଧ୍ୟ ସେମାନଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଯେହେତୁ ଭକ୍ତଙ୍କ ଗହଳିରେ ଏଥର ରଥଯାତ୍ରା ହେବାକୁ ଯାଉଛି, ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ପରିଚାଳନା ବୈଠକରେ ଆଲୋଚନା ଚାଲିଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ। ଏନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। କାଲି ସେ ମାରାଥନ ପ୍ରଚାର କରିବେ। ଏହା ପୂର୍ବରୁ ରାଧାରାଣୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରଚାର କରିସାରିଛନ୍ତି। ମେ 31 ତାରିଖରେ ବ୍ରଜରାଜନଗରରେ ମତଦାନ ଅଛି। ତେବେ ତା ପୂର୍ବରୁ ହେଭିୱେଟ୍ଙ୍କର ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ଦିନସାରା ମାରାଥନ ପ୍ରଚାର କରିବାର ଅଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ସେ ପ୍ରଚାର କରିବେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଯେହେତୁ ହାତରେ ଅଳ୍ପ ସମୟ ରହିଲା, ତ ତିନି ପ୍ରମୁଖ ଦଳ ବର୍ତ୍ତମାନ ପ୍ରଚାର କାମକୁ ଜୋରଦାର କରିଛନ୍ତି। ଏବଂ ବିଜେପି କଥା କହିବାକୁ ଗଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ ଏବଂ ସାଂସଦ ସୁରେଶ ପୂଜାରୀ ମଧ୍ୟ ସେ ଅଞ୍ଚଳରେ ଆଲୋଚନା କରିସାରିଛନ୍ତି ଲୋକଙ୍କ ସହ। ତୃଣମୂଳ ସ୍ତରରେ ଯାଇ ଲୋକଙ୍କୁ ଭେଟିବାର ଉଦ୍ୟମ ଜାରି ରହିଛି। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ତାଙ୍କର ଯଦି ଦେଖିବେ ଯେ ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱର ପହଞ୍ଚୁଛନ୍ତି ଏବଂ ଏହାପରେ ଗତକାଲି ଦିନ ତମାମ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ଲଖନପୁର ବ୍ଲକରେ ଯଦି ଲଖନପୁର ବ୍ଲକର ତିନିଟା ଜାଗାରେ ରହିଛି, ସେଭଳି ବେଲପାହାଡ଼ ମ୍ୟୁନିସିପାଲିଟି, ବ୍ରଜରାଜନଗର ମ୍ୟୁନିସିପାଲିଟି, ଏଭଳି ବିଭିନ୍ନ ଜାଗା, ବିଭିନ୍ନ ଦୁଇଟି ଲଖନପୁର ବ୍ଲକ, ବେଲପାହାଡ଼ ବ୍ଲକ ଏବଂ ବ୍ରଜରାଜନଗର ବେଲପାହାଡ଼ ମ୍ୟୁନିସିପାଲିଟି ସହିତ ବ୍ରଜରାଜନଗର ମ୍ୟୁନିସିପାଲିଟି, ଏସବୁ ଜାଗାରେ ତାଙ୍କର ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏବଂ ସମସ୍ତଙ୍କର ମଧ୍ୟ ବିଜେପି ନେତୃତ୍ୱ ଯେତେବେଳେ ଷ୍ଟାର କ୍ୟାମ୍ପେନର ତାଲିକା ଦେଇଥିଲେ, ସେତେବେଳେ ମଧ୍ୟ ପଚରା ଯାଇଥିଲା ଯେ କେନ୍ଦ୍ରମନ୍ତ୍ରୀ ବା କେଉଁମାନେ ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ସେହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତାକାଲି ହେଭିୱେଟ୍ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଏବଂ ଆଗକୁ ଯଦିଓ କୁହାଯାଉଛି ଯେ ଯୋଉ ରହିଛନ୍ତି ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସମସ୍ତ ଅନେକ କେନ୍ଦ୍ରୀୟ ନେତା ଯଦି ପ୍ରଚାରରେ ସାମିଲ ହେବା ନେଇକି ଦଳ ତରଫରୁ କୁହାଯାଇଛି। ତେବେ ଏ ନେଇକି ବିଧିବଦ୍ଧ ଭାବରେ କୌଣସି ସୂଚୀ ବର୍ତ୍ତମାନ ସୁଦ୍ଧା ଜାରି ହେଇନାହିଁ, କିନ୍ତୁ ଆଗାମୀ ଦିନରେ ସେମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଅପରପକ୍ଷରେ ଯେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ଅଲରେଡି ପ୍ରଚାରରେ ସାମିଲ ହେଇଗଲେଣି। ତା ସହିତ ଅନେକ ବିଜେପିର ଯୋଉ ସାଂସଦ ରହିଛନ୍ତି ଏବଂ ବିଧାୟକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ଯୋଉ ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀ ଯେ ବିଧାୟିକା ପ୍ରାର୍ଥୀ ରହିଛନ୍ତି ରାଧାରାଣୀ ପଣ୍ଡା, ତାଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ଏବଂ ଯେହେତୁ ମେ 31 ତାରିଖ ଦିନ ଭୋଟ ଗ୍ରହଣ ରହିଛି ଏବଂ ଆଉ ମାତ୍ର ଯଦି ହାତରେ କମ ଦିନ ରହିଲା, ଏବଂ ସେଇଥିପାଇଁ କି ସବୁ ରାଜନୈତିକ ଦଳ, ବିଜେପି ନୁହଁ ଏବଂ ବିଜେଡି କଥା ଯଦି କୁହାଯିବ ଯେ ଏକାଧିକ ମନ୍ତ୍ରୀଠୁ ବିଧାୟକ, ସାଂସଦ, ସେମାନେ ପୁରା ମାଇକ୍ରୋ ବିଜେପି ମଧ୍ୟ ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଉଭଳିଆ କରାଯାଇଛି ଯେ ସବୁଠି ସେମାନେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ତାଙ୍କର କର୍ମୀ ନେତା ରହିଛି ଏବଂ ସେଇ ହିସାବରେ ସେଠି ପ୍ରଚାର ମଧ୍ୟ ବିଜେଡି ମଧ୍ୟ ପୁରା ଜୋରସୋରରେ ପ୍ରଚାର କାର୍ଯ୍ୟକ୍ରମକୁ ହାତକୁ ନେଇଛି ଏବଂ ପ୍ରଚାର ଜୋରସୋରରେ ଚାଲିଛି। ଏବଂ କଂଗ୍ରେସ ପାଇଁ ମଧ୍ୟ ବିଧାୟକ ସୁରେଶ ରାଉତରାୟ ମଧ୍ୟ ସିଏ ମଧ୍ୟ ପ୍ରଚାରକୁ ଯାଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ପିସିସି ସଭାପତି ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ପୂର୍ବରୁ କୁହାଯାଉଥିଲା ଯେ ଛତିଶଗଡ଼ର ଯଦି ଆପଣ ଦେଖିଥିବେ, ଯୋଉ ଏଇଥର ଯୋଉ କଂଗ୍ରେସ ମଧ୍ୟ ଯୋଉ ଷ୍ଟାର କ୍ୟାମ୍ପେନରଙ୍କ ଯୋଉ ତାଲିକା ବା ଯୋଉ ଲିଷ୍ଟ ଦେଇଥିଲା, ସେ ଗୋଟେ ଦମଦାର ଲିଷ୍ଟ ଦେଇଥିଲା।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଯେହେତୁ ହାତରେ କମ ସମୟ ଅଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ, ତ ତିନି ପ୍ରମୁଖ ଦଳ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ରାଜଧାନୀରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଉଥିବା ଦୁଇ ଯୁବକ ଗିରଫ। ଗିରଫ ଅଭିଯୁକ୍ତ ହେଲେ ରାକେଶ ରଞ୍ଜନ ମହାନ୍ତି ଏବଂ ଅଜିତ ଗିରି। ଅଭିଯୁକ୍ତଙ୍କଠାରୁ ଗୋଟିଏ ଖଣ୍ଡା, ଦୁଇଟି ମୋବାଇଲ ଏବଂ ଗୋଟିଏ କାର ଜବତ ହୋଇଛି। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଭାଇଗିରି ପାଇଁ ଖଣ୍ଡା ବୁଲାଇ ଆତଙ୍କ ଖେଳାଉଥିଲେ ଦୁଇ ଅଭିଯୁକ୍ତ। ସେମାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି।